କୋରାପୁଟ ସୁଙ୍କେଘାଟିରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ହରେକୃଷ୍ଣ ପୃଷ୍ଟିଙ୍କର ମରଶରୀର ଆଜି ତାଙ୍କ ପୈତୃକ ଗାଁରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗାଁରେ ଶହୀଦ ହରେକୃଷ୍ଣ ପୃଷ୍ଟିଙ୍କର ମୃତ ଶରୀର ପହଞ୍ଚିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ଦେଖି ପରିବାର ଲୋକେ ଏକ ପ୍ରକାର ଧୈର୍ଯ୍ୟହରା ହୋଇପଡ଼ିଥିଲେ। ହଜାର ହଜାର ଲୋକେ ତାଙ୍କ ମରଶରୀରକୁ ଗାଁ ପରିକ୍ରମା କରାଇଥିଲେ। ଶହୀଦ ହରେକୃଷ୍ଣ ଅମର ରହେ ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠିଥିଲା ପଦ୍ମପୁର ଗାଁ। ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ହରେକୃଷ୍ଣଙ୍କର ମରଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେପଟେ ଶହୀଦ ପ୍ରଦୀପ୍ତ କୁମାର ରାଉତଙ୍କର ମରଶରୀର ମଧ୍ୟ ନିଜ ଗାଁରେ ପହଞ୍ଚିଛି। ନିଆଳି କୂଳମାଧବ ଗାଁରେ ଶହୀଦଙ୍କର ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତୋପ ସଲାମି ଦିଆଯାଇଛି। ଗାଁ ମଶାଣିରେ ପ୍ରଦୀପଙ୍କର ଶବ ଦାହ କରାଯାଇଛି। ଚାରିଆଡ଼େ ଶୋକର ଛାୟା। ଅନାଥ ହୋଇପଡ଼ିଛନ୍ତି ତାଙ୍କର ଦୁଇଟି କନ୍ୟା ଅର୍ଚ୍ଚନା ଆଉ ଅର୍ପିତା। ବେସାହାରା ହୋଇଯାଇଛନ୍ତି ପତ୍ନୀ ମୀରା। ପୋଲିସ ବିଭାଗରେ 8 ମାସ ଆସିଷ୍ଟାଣ୍ଟ ଡ୍ରାଇଭର ଭାବେ ଚାକିରି ଜୀବନ କଟିଥିଲା ପ୍ରଦୀପ୍ତଙ୍କର। ସ୍ୱପ୍ନ ଥିଲା ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷିତ କରାଇବା। ସବୁ ସ୍ୱପ୍ନ ଜୁଇ ପାଉଁଶରେ ଲୀନ ହୋଇଯାଇଛି। ଦେଶ ମାତୃକା ପାଇଁ କାମ କରି ଶହୀଦ ହୋଇଯାଇଛନ୍ତି ପ୍ରଦୀପ୍ତ। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର କାକୁଆ ଗାଁରେ ଶହୀଦ ଯବାନ ସୋମନାଥ ସିସା। ଗାଁରେ ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ଘରେ ମଧ୍ୟ ଥିଲେ ଏକମାତ୍ର ରୋଜଗାରିଆ, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଗର୍ବ ଅନୁଭବ କରୁଥିଲେ। ସହରଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ ଦିନେ ହେଲେ କୌଣସି ସରକାରୀ ଚାକିରିଆଙ୍କର ପାଦ ପଡ଼ିନଥିଲା। ହେଲେ ସିସାଙ୍କର ଏହି ବିୟୋଗ ଟାଣି ଆଣିଛି ସମସ୍ତ ସରକାରୀ ବାବୁମାନଙ୍କୁ। ତାଙ୍କର ବିୟୋଗ ସାରା ପରିବାରକୁ ବେସାହାରା କରିଦେଇଛି। ତାଙ୍କର ପତ୍ନୀ କୋହଭରା କଣ୍ଠରେ କହିଛନ୍ତି, ସୋମନାଥ ଯିବା ପୂର୍ବରୁ କହିଯାଇଥିଲେ, ମୁଁ କଟକ ଯାଉଛି, ଶୀଘ୍ର ଫେରିଆସିବି। ହେଲେ କିଏ ଜାଣିଥିଲା ତାଙ୍କ ସହିତ ଏମିତି ଏକ ଅଘଟଣ ଘଟିଯିବ। ତାଙ୍କର ମୃତ୍ୟୁ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ତାଙ୍କର ପତ୍ନୀ।
ସତ କଥା, ଯୋଉ ଜାଗାରେ ପଇସା ପାଇବେ ସେ ଜାଗାରେ ଅନ୍ୟ ଲୋକ ଯିବେ, ମୋ ସ୍ୱାମୀ ଯିବ ନାହିଁ। ଆଉ ଯୋଉ ଜାଗାରେ କଷ୍ଟ କାମ ହବ ସେ ଜାଗାରେ ମୋ ସ୍ୱାମୀ ଯିବ। ଆଉ କଣ କରିବି, ମୋର ତ ସବୁ ସର୍ବନାଶ ହେଇଗଲା। ମୋ ପୁଅ ଦିଟାକୁ ଧରିକିରି ମୁଁ କଣ କରିବି ସାର୍? ସକାଳୁ ତାଙ୍କେ ଅଫିସ ଗଲେ, ଆସିଲେ, ଖାଇଲେ ପିଇଲେ, ଗାଧୁଆ ପାଧୁଆ ସରିକରି ପୂଜା ପାଠ ସରିଲେ ଗଲେ। ମୋ ସାନ ପୁଅ ନେଇକି ଛାଡିକିରି ଆସିଛି। କହିଲେ ମୁଁ ଭୁବନେଶ୍ୱର ଯାଉଛି, ପିଲା ଟ୍ରେନିଂ ପିଲାମାନଙ୍କୁ ନେଇକି ଯାଉଛି, ଭୁବନେଶ୍ୱର ଯିବି, କଟକ ଯାଇକିରି ଆସିବି।
ସେ ଡିପାର୍ଟମେଣ୍ଟରୁ ଖବରଟା ପାଇଲୁ ଫାଷ୍ଟ। ଆମ ଜଣେ ସାଙ୍ଗ ପିଲା ହିଁ କହିଲା ଏମିତି ହେଇଛି, କିନ୍ତୁ ଆମେ କନଫର୍ମଟା ନଥିଲୁ ହେଲା। କିନ୍ତୁ ସାନ ଯେତେବେଳେ ଆସିଲା କହିଲା ତ ମୁଁ ସ୍ପଟ୍ ନିଜେ ଯାଇ ଦେଖିବି। ସାନ ନିଜେ ଯାଇ ସ୍ପଟ୍ ଗଲା, ନିଜେ ଯାଇକି ସେ ବାପାଙ୍କର ଇଏକୁ ଉଠେଇକି ଆଣିଲା। କୋର୍ଟ ଭ୍ୟାନ୍ଟା ଯୋଉଟା କୋର୍ଟ ଏସ୍କର୍ଟ ଭ୍ୟାନ୍ ଆପଣ ଦେଖିଛନ୍ତି ତ, ସେଇ ଭ୍ୟାନ୍ଟା ଦେବା କଥା ଥିଲା କି, କିନ୍ତୁ ଆରେ ସେଇ ଭ୍ୟାନ୍ଟା ଦେଇଥିଲେ, ଯାହାକି ଦୂରରୁ ବି ଜଣାପଡ଼େ ଯେ ଏହା ହେଉଛି ପୋଲିସର ଗୋଟେ ଆଇଡେଣ୍ଟିଫିକେସନ୍। ଯାହା ମାର୍କ କଲେ ଯିଏ ବି ଜାଣିପାରିବ, ଛୋଟ ପିଲା ବି ଦେଖିଲେ ଜାଣିପାରିବ ଯେ ଏଇଟା ହେଉଛି ପୋଲିସ ଗାଡ଼ିଟା। ବାସ୍, ଏଇଟା ହେଉଛି ମେନ୍ ଫଲ୍ଟ ଥିଲା ହେଉଛି ଆମର ଫାଷ୍ଟ ଡିଷ୍ଟ୍ରିକ୍ଟ ପୋଲିସ ଆର୍ଆଇର।